ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଢେଙ୍କାନାଳ ଜିଲ୍ଲା ଆଞ୍ଚଳିକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଢେଙ୍କାନାଳ ଜିଲ୍ଲା ଖବର। ଲଘୁଚାପ ଜନିତ ଲଗାଣ ବର୍ଷାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରକୃତିର କରାଳ ଦୃଶ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ଢେଙ୍କାନାଳ ଜିଲ୍ଲା ଓ ଅନୁଗୁଳ ଜିଲ୍ଲାରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀ କୂଳେ କୂଳେ ଥିବା ସମସ୍ତ ଜନବସତି ପାଣି ଘେରରେ। ସମସ୍ତ ଅଞ୍ଚଳକୁ ଗମନାଗମନ କରିବା ପାଇଁ ସମସ୍ତ ରାସ୍ତା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଛିନ୍ନ ହୋଇପଡ଼ିଛି। ପଡ଼ୋଶୀ ଗ୍ରାମଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମାକ୍ଷାନଗରଠାରୁ ବନ୍ଧର ଛକ ତାଳଚେର ପର୍ଯ୍ୟନ୍ତ ଜାତୀୟ ରାଜପଥ ନବନିର୍ମାଣ ମରାମତି ସୁଚାରୁ ରୂପେ ହୋଇନଥିବାରୁ ସମସ୍ତ ଯାନବାହନ ଗମନାଗମନ ବ୍ୟାହତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ଭାରୀ ଯାନ ଦୁର୍ଘଟଣା ହୋଇଥିବା ଖବର ମିଳିଛି। ଆଗକୁ ଆହୁରି ଗୋଟାଏ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ଥିବାରେ ରାଜ୍ୟବାସୀ ଲଘୁଚାପ ଜନିତ ଲଗାଣ ବର୍ଷା ଘନୀଭୂତ ହେଲେ ଯେଉଁ କଚ୍ଚା ଝାଟିମାଟି ଘର ଭାଙ୍ଗି ମାଟିରେ ପୋତି ହୋଇଯିବା ସମ୍ଭାବନା ରହିଛି। ବିଭିନ୍ନ ନଦୀ, ଜୁଡ଼, ନାଳ ପ୍ରଭୃତି ଜଳସ୍ତର ବୃଦ୍ଧି ଯୋଗୁଁ ଧାନ ଫସଲ ପାଣି ଘେରରେ ନଷ୍ଟ ହେବା ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ଗ୍ରାମ ହେଉ କି ସହର, ଡ୍ରେନ୍ର ସୁବିଧା ସୁଚାରୁ ରୂପେ ହୋଇନଥିବାରୁ ଘରେ ଘରେ ପାଣି ପଶି ଜନଜୀବନ ନଷ୍ଟ ହେବା ଆଶଙ୍କା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ପୃଥିବୀର ଏହି ଧରାପୃଷ୍ଠରେ ଆମେ ନିମିତ୍ତ ମାତ୍ର। ଆମ ଅଜ୍ଞାତ ସ୍ତରରେ ବିଭିନ୍ନ ଚମତ୍କାର ଓ ପ୍ରକୃତିର ପ୍ରଳୟ ସୃଷ୍ଟି କେହି କେବେ ନିର୍ଣ୍ଣୟ କରିନାହାନ୍ତି। ମାନବ ମଙ୍ଗଳ ଗ୍ରହ କି ଚନ୍ଦ୍ରପୃଷ୍ଠ ସବୁ ସ୍ଥାନରେ ସହଜରେ ପହଞ୍ଚି ପାରିଥିଲେ ମଧ୍ୟ ପୃଥିବୀ ବିଷୟରେ ଜାଣିବା ବୈଜ୍ଞାନିକ ପଦ୍ଧତିରେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା କହନ୍ତି। ଢେଙ୍କାନାଳ ଜିଲ୍ଲା ବଡ଼ଚକରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଜିଟି ଭାରତ।